ବନ୍ଧୁଗଣ, ସ୍ୱାଗତ କରୁଛି ସମସ୍ତଙ୍କୁ ନଲେଜ ଓଡ଼ିଶାରେ। ପିଲାମାନେ, ମନ ଦେଇ ଦେଖ, ଆଜି ପଢ଼ିବା ଡିଭିଜିବିଲିଟି, ଟେଷ୍ଟ ଅଫ୍ ଡିଭିଜିବିଲିଟି। ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କି ଗୋଟେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ଗୋଟେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ଗୋଟେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା, ଦେଖିଦେଇ କେମିତି କହିପାରିବା ଏଟା 2 ଦ୍ୱାରା ବିଭାଜ୍ୟ କି 3 ଦ୍ୱାରା ବିଭାଜ୍ୟ କି 9 ଦ୍ୱାରା ବିଭାଜ୍ୟ କି 5 ଦ୍ୱାରା ବିଭାଜ୍ୟ? ଆସନ୍ତୁ ଦେଖିବା। ଆଉ ବିଳମ୍ବ ନକରି ପିଲାମାନେ ସବୁ ମନ ଦେଇକି ଶୁଣ। ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ସମସ୍ତେ ଆରାମସେ ବୁଝିପାରିବ। ଓକେ, ଦେଖ, ଡିଭିଜିବଲ୍ ବାଇ 2, 2 ଦ୍ୱାରା ବିଭାଜ୍ୟ ବୋଲି ଗୋଟେ ସଂଖ୍ୟା ଆମେ କେମିତି ଜାଣିବା? ତାର ରୁଲ୍ ହେଉଛି ତମେ ୟୁନିଟ୍ ପ୍ଲେସ୍କୁ ଚେକ୍ କରିବ। ୟୁନିଟ୍ ପ୍ଲେସ୍ ମାନେ ଏକ ଘର। ଯେଉଁମାନେ ଜାଣିନ, ମୁଁ ଆଉଥରେ ବତେଇ ଦେଉଛି। ଗୋଟେ ଲେଟର ଧର 1 2 3 ଅଛି, ତାର ତିନିଟା ପୋଜିସନରେ ରହୁଛି। ମାନେ ଏଇ ପୋଜିସନକୁ ଆମେ କହିପାରିବା ୟୁନିଟ୍ ପୋଜିସନ, ୟୁନିଟ୍ ପ୍ଲେସ୍। ଏଇ ପୋଜିସନରେ ଯେଉଁ ଲେଟର ଅଛି ତାକୁ କହିପାରିବା ୟୁନିଟ୍ ଲେଟର, ମାନେ ଏକକ ଘର। ଆଉ ଏଇ ଲେଟରକୁ କହିପାରିବା, ଏଇ ସ୍ଥାନକୁ କହିପାରିବା ଏକକ ସ୍ଥାନ। ଆଉ ଏଇ ସ୍ଥାନକୁ କହିପାରିବା ଦଶକ ସ୍ଥାନ, ଯେଉଁଟା ଇଂଲିଶରେ କହିପାରିବା ଟେନ୍ଥ ପ୍ଲେସ୍। ଏଇ ସ୍ଥାନକୁ କହିପାରିବା ଇଂଲିଶରେ ହଣ୍ଡ୍ରେଡ଼ ପ୍ଲେସ୍। ସମସ୍ତେ ବୁଝିପାରିଥିବ, ଆଉ ଡାଉଟ୍ ରହିବନି କାହାର। ଦେଖ, ଯଦି ଏକ ଘରେ, ଯଦି ୟୁନିଟ୍ ପ୍ଲେସ୍ରେ ଆମର 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, ଏ ସଂଖ୍ୟାକୁ ଆମେ କହିପାରିବା ଇଏ 2 ଦ୍ୱାରା ବିଭାଜ୍ୟ, ଡିଭିଜିବଲ୍ ବାଇ 2। ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ଏ ଏକ୍ଜାମ୍ପଲ୍ର ଏକ ଘରେ କ'ଣ ଅଛି? ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 2 ଅଛି। ମୁଁ କହିଥିଲି ଅଲରେଡ଼ି, 2 ଥିଲା ମାନେ ଏ ସଂଖ୍ୟାଟା ଯେତେ ବଡ଼ ସଂଖ୍ୟାଟା ହଉ, ସେ ଡିଭିଜିବଲ୍ ବାଇ 2, ମାନେ 2 ଦ୍ୱାରା ବିଭାଜ୍ୟ। ତମେ ଏଇଠୁ ନୋଟ୍ କରି ଗୋଟେ ଜିନିଷ ଲେଖ, ସବୁ ଇଭିନ୍ ନମ୍ବର ସବୁ, ମାନେ every even number is divisible by 2। ସବୁ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଟା ନୋଟ୍ କରିକି ଲେଖ, କାରଣ ଯୁଗ୍ମ ସଂଖ୍ୟାର ୟୁନିଟ୍ ପ୍ଲେସ୍, ଏକ ଘରେ ସବୁବେଳେ ଏଇସବୁ ଜିନିଷ ଥାଏ। 0, 2, 4, 6, 8 ଥିଲେ ହିଁ ଗୋଟେ ସଂଖ୍ୟା ଇଭିନ୍ ନମ୍ବର ହେଇପାରିବ, ଗୋଟେ ସଂଖ୍ୟା ଯୁଗ୍ମ ସଂଖ୍ୟା ହେଇପାରିବ। ମୁଁ ବହୁତ ଜଲ୍ଦି ଜଲ୍ଦି ପଢ଼ଉଛି, କାରଣ ଭିଡ଼ିଓକୁ ବେଶୀ ଲେନ୍ଦି କରିବାନି। ଯାହାର ଯାହା ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କହିପାରିବ। ହଉ, ଦେଖିଦେବା ଏବେ 3 ଦ୍ୱାରା ବିଭାଜ୍ୟର ଫର୍ମୁଲା କ'ଣ ରହୁଛି, ମେଥଡ଼ କ'ଣ ରହୁଛି, ରୁଲ୍ କ'ଣ ରହୁଛି। ଦେଖ, ଡିଭିଜିବଲ୍ ବାଇ 3, 3 ଦ୍ୱାରା ବିଭାଜ୍ୟ ବୋଲି ଗୋଟେ ସଂଖ୍ୟା କେମିତି ଜାଣିବା? ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇଯିବା, ତମକୁ ଇଜି ହେବ। ଏକ୍ଜାମ୍ପଲ୍ ନେଲେ, ଏ ଏକ୍ଜାମ୍ପଲ୍ଟା ଦେଖନ୍ତୁ। ଏ ଏକ୍ଜାମ୍ପଲ୍ର ତମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଯେତେ ବଡ଼ ନମ୍ବର ହେଉଛି, ଦେଖିକି ଡରିବନି, ତାର ସବୁ ଡିଜିଟ୍କୁ ଆଡ଼୍ କରିଦେବ, ସବୁ ଡିଜିଟ୍ର ସମ୍ କରିଦେବ, ସମଷ୍ଟି କରିଦେବ। ସମଷ୍ଟିରେ ଯାହା ରେଜଲ୍ଟ ଆସିଲା, ସେଟାକୁ ଚେକ୍ କରିବ, 3 ଦ୍ୱାରା ହରିକି ଦେଖିବ, 3 ଦ୍ୱାରା ସେ ଡିଭିଜିବଲ୍ କି ବିଭାଜ୍ୟ ହେଉଛି କି ନାହିଁ। ଯଦି 3 ଦ୍ୱାରା ବିଭାଜ୍ୟ ହେଇଗଲା, ଯେତେ ବଡ଼ ଲେଟରଟେ ହଉ, ସେ 3 ଦ୍ୱାରା ବିଭାଜ୍ୟ। ଏଟା ସବୁବେଳେ ମନେ ରଖିଥିବ। ମାନେ ତମକୁ କ'ଣ କରିବାକୁ ପଡ଼ିବ? ଦେଖ, ଏଇ ଏକ୍ଜାମ୍ପଲରେ 5 plus 8 plus 7 plus 4 plus 2 plus 1କୁ ତମେ ଆଡ଼୍ କରିଦେବ, ଯାହା ରେଜଲ୍ଟ ବାହାରିଲା, ଆର ରେଜଲ୍ଟ ଆସିଲା 27। 27ଟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ଛିଡ଼ୁଛି, ତେଣୁ ଏଇ ହୋଲ୍ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ସମସ୍ତେ ବୁଝିପାରିଥିବ। ଦେଖ, ଏଇ ନମ୍ବରଟା ଆମେ ଦେଖିଦେବା, ସେକେଣ୍ଡ ଏକ୍ଜାମ୍ପଲ୍। ଏଇ ନମ୍ବର ସବୁ ନମ୍ବରକୁ ଆଡ଼୍ କରିଦେଲେ ତାର ରେଜଲ୍ଟ ଆସୁଛି 35। 35, ଆମେ 35ଟା 3 ଦ୍ୱାରା ଡିଭିଜିବଲ୍ ନେଇ ନିଜେ ଚେକ୍ କରିବ, 3 ଦ୍ୱାରା ଡିଭିଜିବଲ୍ ନୁହେଁ, ତେଣୁ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲ? ତମକୁ ସବୁ ନମ୍ବରକୁ ବାସ୍ ଆଡ଼୍ କରିବାର ଅଛି, ସମଷ୍ଟି କରିବାର ଅଛି। ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଯେଉଁ ଡିଜିଟ୍ ରହୁଛି ଗୋଟେ ନମ୍ବରରେ, ତାକୁ ଆମେ ଆଡ଼୍ କରିବାର ଅଛି, ସମ୍ କରିବାର ଅଛି। ସମସ୍ତେ ବୁଝିପାରିଥିବ। ତାପରେ ଦେଖିଦେବା ଡିଭିଜିବଲ୍ ବାଇ 4। ଡିଭିଜିବଲ୍ ବାଇ 4ର ଫର୍ମୁଲା ହେଲା, ତମକୁ ଯେତେ ବଡ଼ ଡିଜିଟ୍ଟେ ଦଉ, ତମେ last two digit right hand cider check କରିବାକୁ ପଡ଼ିବ। ମାନେ ତମକୁ କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ପଲ୍ ଦେଖିଦିଅ, ତମେ ସାଙ୍ଗେ ସାଙ୍ଗେ ବୁଝିପାରିବ। ଏଇ ଏକ୍ଜାମ୍ପଲ୍ଟା ମୁଁ ନେଉଛି। ଆମର ଯେତେ ବଡ଼ ନମ୍ବରଟେ ହଉ, ଆମକୁ ଲାଷ୍ଟ ଟୁ ଡିଜିଟ୍ ଦେଖିବାର ଅଛି, ମାନେ ୟୁନିଟ୍ ପ୍ଲେସ୍ ଆଉ ଟେନ୍ଥ ପ୍ଲେସ୍, ଏକ ଘର ଆଉ ଦଶ ଘର ଦେଖିବାର ଅଛି। ଏକ ଘର, ଦଶ ଘର ତମେ ଦେଖିଦେଲ, 76 ଅଛି। 76ଟା 4 ଦ୍ୱାରା ଛିଡ଼ୁଛି, 4 ଦ୍ୱାରା ଡିଭିଜିବଲ୍ ହେଉଛି, ବିଭାଜ୍ୟ ହେଉଛି, କାରଣ 76, 19 into 4 equal to 76। So ଏଇ ସଂଖ୍ୟାଟା ଡିଭିଜିବଲ୍ ବାଇ 4, ଏଇ ସଂଖ୍ୟାଟା ଡିଭିଜିବଲ୍ ବାଇ 4। ସେମିତି ଏଇ ସଂଖ୍ୟାଟା ଦେଖିଦିଅ, 633214। ତମ ଲାଷ୍ଟ ଟୁ ଡିଜିଟ୍ ଦେଖିବାର ଅଛି, 14। 14ଟା 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ ଫୁଲ୍ ଲେଟରଟା 4 ଦ୍ୱାରା ଡିଭିଜିବଲ୍ ନୁହେଁ, ବିଭାଜ୍ୟ ନୁହେଁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବେ ଦେଖିଦେବା ପିଲାମାନେ, ଡିଭିଜିବଲ୍ ବାଇ 5ର କ'ଣ ମେଥଡ଼ ରହୁଛି। ଡିଭିଜିବଲ୍ ବାଇ 5ର ମେଥଡ଼ ହେଲା, ତମକୁ ବାସ୍ ୟୁନିଟ୍ ଡିଜିଟ୍ ଦେଖିବାର ଅଛି, ଏକ ଘର ଦେଖିବାର ଅଛି। ଏଇ ନମ୍ବରଟା ଗୋଟେ ନିଅ। ଏଇ ନମ୍ବରର ଏକ ଘରେ ଯଦି ଯେକୌଣସି ନମ୍ବର ଅଛି, ଯଦି ଏକ ଘରେ, ତା ରୁଲ୍ କହୁଛି, ଏକ ଘରେ ଯଦି 5 କିମ୍ବା 0 ଥିବ, ସେ ସଂଖ୍ୟାଟା 5 ଦ୍ୱାରା ଡିଭିଜିବଲ୍ ହେବ। ଏଇ ସଂଖ୍ୟାଟା ଦେଖିଦିଅ, ଆର ଏକ ଘରେ ମାନେ ୟୁନିଟ୍ ପ୍ଲେସ୍ରେ ଅଛି 5, ତେଣୁ ଏଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ ଅଛି 0, ତେଣୁ ସଂଖ୍ୟାଟା ଡିଭିଜିବଲ୍ ବାଇ 5। ଆଶା କରୁଛି ବହୁତ ଇଜି ମେଥଡ଼ 5ର, ସମସ୍ତେ ବୁଝିପାରିଥିବ। ଓକେ, ଏବେ ଦେଖିଦେବା ଡିଭିଜିବଲ୍ ବାଇ 6ର ଫର୍ମୁଲା କ'ଣ ରହୁଛି। ଡିଭିଜିବଲ୍ ବାଇ 6ର ଫର୍ମୁଲା ରହୁଛି, ତମକୁ ଦୁଇଟା ଟେଷ୍ଟ କରିବାର ଅଛି। ମାନେ ଗୋଟେ ଫର୍ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ଟା ନିଅ।
ଏକ୍ଜାମ୍ପଲରେ ତମକୁ କ'ଣ କରିବାକୁ ଆଗେ ଦେଖିବାର ଅଛି 2 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ଯଦି 2 ଦ୍ୱାରା ଡିଭିଜିବୁଲ୍ ହେଲା, ଫେର ତମକୁ ଚେକ୍ କରିବାକୁ ପଡ଼ିବ 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ଯଦି ଦୁଇଟାଙ୍କ ଦ୍ୱାରା ଡିଭିଜିବୁଲ୍ ହେଲା, ସିଏ ନିଶ୍ଚୟ ଭାବେ 6 ଦ୍ୱାରା ଡିଭିଜିବୁଲ୍ ହେବ। ତମକୁ ଗୋଟେ ନୋଟ୍ କରି ଗୋଟେ ଜିନିଷ ଲେଖ, ମାନେ ବୁଝିପାରୁଛ ତ? ନୋଟ୍ କରି ଗୋଟେ ଜିନିଷ ଲେଖ। ଯଦି ଗୋଟେ ସଂଖ୍ୟା ଏକ୍ସ ଦ୍ୱାରା, ଗୋଟେ ସଂଖ୍ୟା ଧର ଏକ୍ସ ଯଦି ଏ ଦ୍ୱାରା ଡିଭିଜିବୁଲ୍ ହେଲା ଆଉ ବି ଦ୍ୱାରା ବି ଡିଭିଜିବୁଲ୍ ହେଲା, ସବୁବେଳେ ମନେ ରଖିଥିବ ସେଇ ସଂଖ୍ୟାଟା ଏକ୍ସଟା ଏ ବି ର ଏଲସିଏମ୍ ଦ୍ୱାରା ବି ଡିଭିଜିବୁଲ୍ ହେବ। ଏଲସିଏମ୍ ଦ୍ୱାରା ଯେମିତି ହେଲେ ବି ସେ ଡିଭିଜିବୁଲ୍ ହେବ, ରୁଲ୍ ସେଇଆ କହୁଛି। ବୁଝିପାରିଲ? ତମେ ଯେତେବେଳେ +2 ପଢ଼େଇବି ଏସବୁ ଜିନିଷ ଆହୁରି ଭଲସେ ବୁଝିପାରିବ। ଓକେ, ଏକ୍ଜାମ୍ପଲ୍ ଦେଖ, ବୁଝିପାରିଥିବ ସମସ୍ତେ ମୁଁ ଭାବୁଛି। ଏଇ ସଂଖ୍ୟାଟାକୁ, ଏଇ ସଂଖ୍ୟା ଗୋଟେ ଏକ୍ଜାମ୍ପଲ୍ ନେଲ, ଆକୁ 2 ଦ୍ୱାରା ଡିଭିଜିବୁଲ୍ ନାହିଁ, କାରଣ ଏକ ଘରେ 2 ଅଛି, ମାନେ ୟୁନିଟ୍ ପ୍ଲେସ୍ରେ 2 ଅଛି, ମାନେ ଇଏ ଡିଭିଜିବୁଲ୍ ବାଇ 2। ତାପରେ ସବୁ ନମ୍ବରକୁ ଆଡ଼୍ କରିଦେବ। ସବୁ ନମ୍ବରକୁ ଆଡ଼୍ କଲେ ରେଜଲ୍ଟ ଯାହା ବାହାରିଲା, ଯଦି ସେ 3 ଦ୍ୱାରା ଡିଭିଜିବୁଲ୍ ହେଲା, ତମେ ଆଖି ମୁଜିକି ବ୍ଲାଇଣ୍ଡଲି ଲେଖିଦେବ ଇଏ ଡିଭିଜିବୁଲ୍ ବାଇ 6। ସମସ୍ତେ ବୁଝିପାରିଥିବ ବୋଧେ। ତମକୁ ବାସ୍ ଟେଷ୍ଟ କରିବାର ଅଛି ସେ 2 ଦ୍ୱାରା ଡିଭିଜିବୁଲ୍ କି ନାହିଁ ଆଉ 3 ଦ୍ୱାରା ଡିଭିଜିବୁଲ୍ କି ନାହିଁ। ଯଦି ଦୁଇଟାଙ୍କ ଦ୍ୱାରା ଡିଭିଜିବୁଲ୍ ହେଲା ଯେକୌଣସି ନମ୍ବର, ସେ ନିଶ୍ଚୟ ଭାବେ 6 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲ? ଯେଉଁ ନମ୍ବରଟା ଧର 2 ଦ୍ୱାରା ଡିଭିଜିବୁଲ୍ ହେଲା କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେଲାନି, 3 ଦ୍ୱାରା ବିଭାଜ୍ୟ ହେଲାନି, ସେ ସଂଖ୍ୟାଟା କେବେ ବି 6 ଦ୍ୱାରା ବିଭାଜ୍ୟ ହେବନି। ଓକେ, ତାପରେ ଦେଖିଦେବା ଡିଭିଜିବୁଲ୍ ବାଇ 7 ମେଥଡ଼ ରହୁଛି। 7 ମେଥଡ଼ ଟିକେ ୟୁନିକ୍ ରହୁଛି, ତମକୁ ସବୁ ମନ ଦେଇକି ଶୁଣିବାକୁ ପଡ଼ିବ, ମନ ଦେଇକି ଦେଖିବାକୁ ପଡ଼ିବ। ତମକୁ କ'ଣ କରିବାକୁ ପଡ଼ିବ ନା, ତମକୁ ବାସ୍ ୟୁନିଟ୍ ଡିଜିଟ୍କୁ ଡବଲ୍ କରିଦେବାକୁ ପଡ଼ିବ। ଯେକୌଣସି ନମ୍ବର ଦେଇଥିବ ୟୁନିଟ୍ ଡିଜିଟ୍କୁ ତମେ ଡବଲ୍ କରିବାକୁ ପଡ଼ିବ, ୟୁନିଟ୍ ଡିଜିଟ୍ରେ 2 ଗୁଣିବାକୁ ପଡ଼ିବ। ତାପରେ ରିମେନିଂ ଯେତିକି ଡିଜିଟ୍ ରହୁଛି, ବାକି ଯେତିକି ଡିଜିଟ୍ ରହୁଛି ତାକୁ ସେଥିରୁ ସବଷ୍ଟ୍ରାକ୍ଟ କରିବ, ଫେଡ଼ିବ। ଯାହା ରେଜଲ୍ଟ ଆଇଲା ସେଇଟାକୁ ଚେକ୍ କରିବ କି ସେ 7 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ଏକ୍ଜାମ୍ପଲ୍ ଦେଖେଇଦେଲେ ତମେ ଆରାମସେ ବୁଝିପାରିବ। ଦେଖ, ଆର ଏକ୍ଜାମ୍ପଲ୍ ଗୋଟେ ନେଉଛି, ଛୋଟ ଏକ୍ଜାମ୍ପଲ୍ 133। 133 ତମକୁ କ'ଣ କହିଥିଲି, ଫାଷ୍ଟ କ'ଣ କରିବାକୁ ପଡ଼ିବ, ଡିଭିଜିବୁଲ୍ ମାନେ 7 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣି ଦେଖିବା ପୂର୍ବରୁ ତମକୁ ଫାଷ୍ଟ ଚେକ୍ କରିବାକୁ ପଡ଼ିବ। ତମକୁ ଫାଷ୍ଟ ତାର ୟୁନିଟ୍ ଡିଜିଟ୍କୁ ଡବଲ୍ କରିବାର ଅଛି। ୟୁନିଟ୍ ଡିଜିଟ୍ କେମିତି ଡବଲ୍ କରିବ ମୁଁ ଦେଖେଇ ଦେଉଛି ତମକୁ। ଦେଖ, 133 ୟୁନିଟ୍ ଡିଜିଟ୍ କ'ଣ ରହୁଛି, 3 ରହୁଛି। 3କୁ ଡବଲ୍ କରିଦେଲେ 3 ଇଣ୍ଟୁ 2 6 ହେଇଯାଉଛି। ତାପରେ ରିମେନିଂ କ'ଣ ରହିଲା, ରିମେନିଂ ମାନେ ବାକି କ'ଣ ରହିଲା, 13 ରହିଲା। 13ରୁ ସେଟାକୁ ଫେଡ଼ିଦେବା, ଫେଡ଼ିଦେଲେ ରେଜଲ୍ଟ ଆସୁଛି 7। 7 ଆସୁଛି ମାନେ 7ଟା 7 ଦ୍ୱାରା ଡିଭିଜିବୁଲ୍, ତେଣୁ ସଂଖ୍ୟାଟା ହୋଲ୍ ସଂଖ୍ୟାଟା ଯେତେ ବଡ଼ ସଂଖ୍ୟାଟା ହଉ ସିଏ 7 ଦ୍ୱାରା ଡିଭିଜିବୁଲ୍। ମାନେ ତମକୁ ଚେକ୍ କରିବାକୁ ପଡ଼ିବ, ଯେମିତି 3ରେ ଯେମିତି କରୁଥିଲ ସବୁ ନମ୍ବରକୁ ଆଡ଼୍ କରିଦେଲ, ତାପରେ ଯାହା ରେଜଲ୍ଟ ବାହାରିଲା ସେଟାକୁ ଚେକ୍ କରୁଥିଲ, ସେମିତି 7ରେ ତମେ କ'ଣ କରିବାକୁ ନା ୟୁନିଟ୍ ଡିଜିଟ୍କୁ ଡବଲ୍ କରିବାକୁ ପଡ଼ିବ ଆଉ ରିମେନିଂ ଡିଜିଟ୍ ଯେତିକି ରହୁଛି ତାକୁ ତା ମାଇନସ୍ କରିବାକୁ ପଡ଼ିବ। ମାନେ ତା ମାଇନସ୍ କଲେ ଯାହା ରେଜଲ୍ଟ ଆସିଲା ସେଟାକୁ ଚେକ୍ କରିବାକୁ ପଡ଼ିବ ତମକୁ 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ସମସ୍ତେ ବୁଝିପାରୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ପିଲାମାନେ ତମମାନଙ୍କ ପାଇଁ ହେଲା। ଦେଖ, ଏଇଟା ଗୋଟେ ଧର 4 ଡିଜିଟ୍ ଗୋଟେ ନମ୍ବର ଅଛି, 4 ଡିଜିଟ୍ ନମ୍ବର 1071। 4 ଡିଜିଟ୍ରେ ଦୁଇଟା ଷ୍ଟେପ୍ କରିବାକୁ ପଡ଼ିବ। ତମକୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ୟୁନିଟ୍ ଡିଜିଟ୍କୁ ଡବଲ୍ କରିଦିଅ। ୟୁନିଟ୍ ଡିଜିଟ୍ 1 ରହୁଛି, 1କୁ ଡବଲ୍ କରିଦେଲେ 1 ଇଣ୍ଟୁ 2, ଆଉ ରିମେନିଂ ଡିଜିଟ୍ ରହୁଛି 107। 107କୁ ସବଷ୍ଟ୍ରାକ୍ଟ, 107 ଏଇଟାକୁ ଡବଲ୍, ଏଇଟାକୁ ସବଷ୍ଟ୍ରାକ୍ଟ କଲେ ଫେଡ଼ିଲେ ରେଜଲ୍ଟ ଆସିଲା 105। ତାପରେ ଏଟା 105ରେ ଆମେ କିଛି ଜାଣିପାରୁନାହାନ୍ତି, ଫେର ଷ୍ଟେପ୍ 2 କରିବାକୁ ପଡ଼ିବ। ଷ୍ଟେପ୍ 2 ପୁଣି ସେମ୍ ଭଳିଆ ୟୁନିଟ୍ ଡିଜିଟ୍କୁ ଡବଲ୍ କର, 5କୁ ଡବଲ୍ କଲେ 5 ଇଣ୍ଟୁ 2, ତାପରେ ରିମେନିଂ ଡିଜିଟ୍ 10 ରହୁଛି, 10ରୁ ତାକୁ ସବଷ୍ଟ୍ରାକ୍ଟ କଲେ ରେଜଲ୍ଟ ଆସୁଛି 0। ଆଉ ଗୋଟେ ସଂଖ୍ୟା ମନେ ରଖିଥାଅ, 0 ଆସିଲା ମାନେ ଯେକୌଣସି 0 ସବୁ ଦ୍ୱାରା ଡିଭିଜିବୁଲ୍। ମାନେ ଦେଖ, 0 by 7 equal to 0, 0 by, ଆଉ ଥରେ ମୁଁ ତୁମକୁ ଦେଖେଇ ଦେଉଛି ଯେଉଁମାନେ ବୁଝିପାରୁନ, 0 by 5 equal to 0, 0 by 4। ଯେକୌଣସି ସଂଖ୍ୟା 0 ଦ୍ୱାରା ଯଦି ଡିଭାଇଡ୍ କରିବ ସେ 0 ହିଁ ଆସିବ। ଆଉ ଗୋଟେ ରୁଲ୍ ମନେ ରଖ, ଏ ରୁଲ୍ଟା ସବୁବେଳେ ନୋଟ୍ କରି ଲେଖ, ଯେକୌଣସି ସଂଖ୍ୟା 0 ଦ୍ୱାରା ଯଦି ଆମେ ହରିବା, 0 ଦ୍ୱାରା ଡିଭାଇଡ୍ କରିବା, ସେ ନିଶ୍ଚୟ ଭାବେ 0 ହେବ। ଆଉ ଗୋଟେ ସଂଖ୍ୟା ଯଦି ଗୋଟେ ସଂଖ୍ୟାରେ ଯଦି 0 ଦ୍ୱାରା ହରିବା, ମାନେ ଦେଖ 5 ବାଇ 0 ଏଟା କେବେ ବି 0 ହେବନି, not equal to 0, ଇଏ ଅନଡିଫାଇଣ୍ଡ ହେବ। ସବୁବେଳେ ମନେ ରଖିଥାଅ, ଆକୁ ଆମେ ଡିଫାଇନ୍ କରିପାରିବା ନାହିଁ, ଆକୁ ଆମେ ରେଜଲ୍ଟ ପାଇପାରିବା ନାହିଁ, ବୁଝିପାରିଲ? ଇନଫିନିଟି ହେବ। ସେଥିପାଇଁ ଏଇ ଜିନିଷଟା ଡିଫରେନ୍ସଟା ମନେ ରଖିଥାଅ। ଯେକୌଣସି ସଂଖ୍ୟା ଧର ଏକ୍ସ ଗୋଟେ ସଂଖ୍ୟା ନେଲି ମୁଁ, ଏକ୍ସ ସଂଖ୍ୟା ବାଇ 0 କରିଦେଲି, ସେଇଟା not equal to 0, କିନ୍ତୁ 0 ବାଇ ଏକ୍ସ କରିଦେଲି ସେ ଇକ୍ୱାଲ୍ ଟୁ 0 ହେବ। ଏଇ ରୁଲ୍ଟା ସବୁବେଳେ ମନେ ରଖିଥାଅ। ଓକେ, ତାପରେ ଦେଖିଦେବା ଡିଭିଜିବୁଲ୍ ବାଇ 8ର ଫର୍ମୁଲା ରହୁଛି। 8ଟା ଠିକ୍ 4 ଭଳିଆ ରହୁଛି। 4ରେ ଆମେ କ'ଣ କରୁଥିଲେ, ଲାଷ୍ଟ ଦୁଇଟା ଡିଜିଟ୍ ଚେକ୍ କରୁଥିଲେ। ଏଠି ଲାଷ୍ଟ ତିନିଟା ଡିଜିଟ୍ ଚେକ୍ କରିବାକୁ ପଡ଼ିବ, ମାନେ ୟୁନିଟ୍ ପ୍ଲେସ୍, ଟେନ୍ଥ ପ୍ଲେସ୍ ଆଉ 100 ପ୍ଲେସ୍। ଗୋଟେ ଏକ୍ଜାମ୍ପଲ୍ ନେଇଯା, ସମସ୍ତେ ବୁଝିପାରିବ। ଏ ଏକ୍ଜାମ୍ପଲ୍ରେ କ'ଣ ଅଛି, ଯେତେ ବଡ଼ ଲେଟରଟେ ହଉ, ଏକ୍ଜାମ୍ପଲ୍ ଆମକୁ ଲାଷ୍ଟ ତିନିଟା ଡିଜିଟ୍ ଦେଖିବାର ଅଛି। ତିନିଟା ଡିଜିଟ୍ ହେଲା 120। 120ଟା ଦେଖିଦେବା 8 ଦ୍ୱାରା ହରିକି ଇଏ ଛିଡ଼ୁଛି ନା ନାହିଁ, ବିଭାଜ୍ୟ ହେଉଛି କି ନାହିଁ। ଯଦି 8 ଦ୍ୱାରା ସିଏ ବିଭାଜ୍ୟ ହେଇଗଲା, ଯେତେ ବଡ଼ ସଂଖ୍ୟାଟା ହଉ ସିଏ ଡିଭିଜିବଲ୍ ବାଇ 8। ଏଇଠି ଦେଖ 120 ଆସିଲା, 120 8 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ଦେଖ ଏଠି ଏଇ ସଂଖ୍ୟାର ଲାଷ୍ଟ ତିନିଟା ଡିଜିଟ୍ ନେଲେ, ଲାଷ୍ଟ ତିନିଟା ଡିଜିଟ୍ ହେଲା 246। 246ଟା 8 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଯେତେ ବଡ଼ ସଂଖ୍ୟାଟା ହଉ ସେ 8 ଦ୍ୱାରା ବିଭାଜ୍ୟ ନୁହେଁ। ସମସ୍ତେ ବୁଝିପାରିଥିବ 4 ଭଳିଆ ମେଥଡ଼। 4ରେ ଯେମିତି କହିଥିଲି ଲାଷ୍ଟ 2 ଡିଜିଟ୍କୁ ଦେଖିବ, ଏଠି ଲାଷ୍ଟ 3 ଡିଜିଟ୍କୁ ଦେଖିବାର ଅଛି। ଓକେ, ତାପରେ ଦେଖିଦେବା ଆମେ ଡିଭିଜିବଲ୍ ବାଇ 9। 9ର ମେଥଡ଼ ଠିକ୍ 3 ଭଳିଆ। 3 ଆମେ କ'ଣ କରୁଥିଲେ, ସବୁ ଯେତେ ବଡ଼ ଲେଟରର ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ଦେଖି ସହଜରେ ବୁଝିପାରିବ। ଦେଖ ପିଲାମାନେ, 3ଟା କ'ଣ କରୁଥିଲେ, ସମସ୍ତଙ୍କୁ ଆମେ ସମ୍ କରୁଥିଲେ, ଯେତିକିଟା ତାର ଡିଜିଟ୍ ରହୁଛି ଗୋଟେ ନମ୍ବରରେ ସବୁ ଗୁଡ଼ାକୁ ଆମେ ଆଡ଼୍ କରୁଥିଲେ, ସମଷ୍ଟି କରୁଥିଲେ, ସମଷ୍ଟି ଯାହା ରେଜଲ୍ଟ ଆସିଲା ସେଇଟାକୁ 3ରେ ଚେକ୍ କରୁଥିଲେ। ଏଠି ବି ସେମ୍ ମେଥଡ଼, ସେଟାକୁ ଆମେ 9ରେ କାଲି ଚେକ୍ କରିବା। ସମସ୍ତଙ୍କୁ ଆଡ଼୍ କରିଦେଲ, ଯାହା ରେଜଲ୍ଟ ବାହାରିଲା ତାକୁ ସମ୍, ତାକୁ 9 ଦ୍ୱାରା ଚେକ୍ କରିବା, 9 ଦ୍ୱାରା ହରିକି ଦେଖିବା ଏ ଛିଡ଼ୁଛି ନାହିଁ, ବିଭାଜ୍ୟ ହେଉଛି କି ନାହିଁ। ଯଦି 9 ଦ୍ୱାରା ବିଭାଜ୍ୟ ହେଇଗଲା, ଯେତେ ବଡ଼ ସଂଖ୍ୟାଟା ହଉ ସିଏ 9 ଦ୍ୱାରା ବିଭାଜ୍ୟ। ଓକେ, ଦେଖ ଏଇ ଏକ୍ଜାମ୍ପଲଟା ତମେ ବୁଝିପାରୁଥିବ। ଆର ରେଜଲ୍ଟ ଆସିଲା, ଦେଖ ଆକୁ ମୁଁ ଆଡ଼୍ କରିଦେଲି, ତାର ରେଜଲ୍ଟ ଆସିଲା 27। 27ଟା ଆମେ ଜାଣିଛନ୍ତି 9 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ସେମିତି ଏଇ ଏକ୍ଜାମ୍ପଲଟା ନେଇଯାଅ, ସେକେଣ୍ଡ ଏକ୍ଜାମ୍ପଲଟା। ସେକେଣ୍ଡ ଏକ୍ଜାମ୍ପଲ ଲାଷ୍ଟ ନା ସବୁଗୁଡ଼ାକୁ ଆଡ଼୍ କରିଦେଲେ କ'ଣ ରେଜଲ୍ଟ ଆସୁଛି? ରେଜଲ୍ଟ ଆସୁଛି 31। ତମେ ନିଜେ ଦେଖିବ କାଲକୁଲେଟ୍ କରିକି, ମୁଁ ଏବେ ଟାଇମ୍ର ଅଭାବ ଯୋଗୁଁ ମୁଁ ସବୁ ଜିନିଷ କରିପାରୁନି। 31 ହେଲା, 31ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିପାଇଁ ଏଇ ସଂଖ୍ୟାଟା ଯେତେ ବଡ଼ ସଂଖ୍ୟାଟା ହଉ ସେ 9 ଦ୍ୱାରା ବିଭାଜ୍ୟ ନୁହେଁ। ସମସ୍ତେ ବୁଝିପାରିଥିବ। ଏବେ ଦେଖିଦେବା ଡିଭିଜିବଲ୍ ବାଇ 10ର ମେଥଡ଼ କ'ଣ ରହୁଛି। ଡିଭିଜିବଲ୍ ବାଇ 10ର ମେଥଡ଼ ରହୁଛି ବହୁତ ଇଜି ମେଥଡ଼। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଯଦି ୟୁନିଟ୍ ପ୍ଲେସ୍, ଯଦି ଏକକ ଘରେ 0 ଥିବ, ଯେତେ ବଡ଼ ସଂଖ୍ୟାଟେ ହଉ ସିଏ ଡିଭିଜିବଲ୍ ବାଇ 10। ମାନେ ଏଇ ସଂଖ୍ୟାଟା ଦେଖ, ଆର ୟୁନିଟ୍ ପ୍ଲେସ୍ ଆର ଏକକ ଘରେ 0 ଅଛି, ତେଣୁ ସେ ଯେତେ ବଡ଼ ସଂଖ୍ୟାଟେ ହଉ ସେ ଡିଭିଜିବଲ୍ ବାଇ 10। ତମେ ଏଇଟା ନିଜେ ଦେଖିବ, 0 ଥିଲା ମାନେ ୟୁନିଟ୍ ପ୍ଲେସ୍ରେ ଯେତେଟା 0 ଥାଉ, ମାନେ ୟୁନିଟ୍ ପ୍ଲେସ୍ରେ ଯଦି 0 ହେଲା, ସଂଖ୍ୟାରେ ଯେତେଟା 0 ଥାଉ, ୟୁନିଟ୍ ପ୍ଲେସ୍ରେ ଯଦି 0 ହେଲା, ସେ ସଂଖ୍ୟାଟା ଆଖି ମୁଜିକି ଲେଖିଦେବ ଡିଭିଜିବଲ୍ ବାଇ 10। ଓକେ, ତାପରେ ଦେଖିଦେବା ଡିଭିଜିବଲ୍ ବାଇ 11 ମେଥଡ଼। ଇଏ ଟିକେ ୟୁନିକ୍ ମେଥଡ଼। ଯେମିତି 9, ଯେମିତି ମୁଁ 7ର ଗୋଟେ ୟୁନିକ୍ ମେଥଡ଼ କରିଥିଲି, ସେମିତି 11ର ଗୋଟେ ୟୁନିକ୍ ମେଥଡ଼। ୟୁନିକ୍ ମେଥଡ଼ ମାନେ ତମକୁ କ'ଣ କରିବାକୁ ପଡ଼ିବ, ଯେମିତି 3ରେ ଯେମିତି ସମସ୍ତଙ୍କର ଆମେ ସମଷ୍ଟି କରୁଥିଲେ, ପ୍ଲସ୍ କରୁଥିଲେ, ତାପରେ ଚେକ୍ କରୁଥିଲେ କି ସେ 3 ଦ୍ୱାରା ଡିଭିଜିବଲ୍ ହେଉଛି କି ନାହିଁ। ଏଠି ସେମିତି ଆମକୁ କ'ଣ କରିବାକୁ ପଡ଼ିବ ନା ଇଭିନ୍ ପ୍ଲେସ୍ ଅଡ୍ ପ୍ଲେସ୍କୁ ଦେଖିବାକୁ ପଡ଼ିବ। ଇଭିନ୍ ପ୍ଲେସ୍ ମାନେ ତମେ ବାସ୍ ଏଇଟା ଇମାଜିନ୍ କର, ଇଭିନ୍ ପ୍ଲେସ୍ ମାନେ ପ୍ରଥମ ଘର ଯେଉଁ ଲେଟର ଥିବ ସେଇଟାକୁ କୁହାଯାଏ ଅଡ୍ ପ୍ଲେସ୍, ସେକେଣ୍ଡ ଘରେ ଯେଉଁ ଲେଟର ଥିବ ସେଇଟାକୁ କୁହାଯାଏ ଇଭିନ୍ ପ୍ଲେସ୍, ଥାର୍ଡ଼ ଘରେ ଯେଉଁ ଲେଟର ଥିବ ସେଟାକୁ ପୁଣି ଅଡ୍ ପ୍ଲେସ୍ କହିବା, ଫୋର୍ ଘରେ ଯେଉଁ ଲେଟର ଥିବ ମାନେ ଫୋର୍ ଡିଜିଟ୍ ଯାହା ଥିବ ସେଟାକୁ କହିପାରିବା ଇଭିନ୍। ହେଲା, ଏମିତି ତମେ କାଲକୁଲେଟ୍ କରିବ। ଯେଉଁଟା ଯୁଗ୍ମ ଘରେ ରହୁଛି, ମାନେ ଏକଟା ହେଲା ତମର ଅଯୁଗ୍ମ ଅଡ୍ ପ୍ଲେସ୍, ଅଯୁଗ୍ମ ଘର, ଆଉ ଦୁଇଟା ହେଲା ଦୁଇ ପୋଜିସନ୍। ମାନେ ତମକୁ ଏକ୍ଜାମ୍ପଲ୍ ନେଇଯାଉଛି, ଭଲସେ ବୁଝିପାରିବ। ଦେଖ ଏ ଏକ୍ଜାମ୍ପଲ୍ଟା ଆମେ ନେଉଛନ୍ତି, ଏଇଟା ଗୋଟେ ନମ୍ବର ଦେଇଛି, ଏଇ ନମ୍ବରର ତମକୁ ଇଭିନ୍ ନମ୍ବରକୁ ଆଡ଼୍ କରିବାକୁ ପଡ଼ିବ ଆଉ ଅଡ୍ ନମ୍ବର। 3ରେ ଯେମିତି ସବୁ ନମ୍ବରକୁ ଆଡ଼୍ କରୁଥିଲ, ଏଠି ଖାଲି ପୋଜିସନ୍ ଇଭିନ୍ ନମ୍ବରରେ ଯେଉଁ ପୋଜିସନ୍ ଅଛି, ମାନେ ଯେଉଁ ନମ୍ବର ସବୁ ଅଛି ତାଙ୍କୁ ସବୁ ଆଡ଼୍ କରିବାକୁ ପଡ଼ିବ। ଦେଖ ଏଇ ଡିଜିଟ୍ରେ ଦେଖ ଇଭିନ୍ରେ ଏଇଟା କ'ଣ ରହୁଛି, ଇଭିନ୍ରେ ରହୁଛି 8 ରହୁଛି, 2 ରହୁଛି, 9 ରହୁଛି, 0 ରହୁଛି। ଦେଖିଲ ନା ନାଇଁ? ଯୁଗ୍ମ ପୋଜିସନ୍ ମାନେ ଏଇଟା ସେକେଣ୍ଡ ପୋଜିସନ୍, ଏଇଟା ଫୋର୍ଥ ପୋଜିସନ୍, ଏଇଟା ସିକ୍ସ ପୋଜିସନ୍, ଏଇଟା ଏଇଟ୍ ପୋଜିସନ୍। ଆଉ ଅଡ୍ ପ୍ଲେସ୍ରେ କ'ଣ ରହୁଛି, ଏଇଟା ପ୍ରଥମ ପୋଜିସନ୍, ଏଇଟା ଥାର୍ଡ଼ ପୋଜିସନ୍, ଏଇଟା ଫିଫ୍ଥ ପୋଜିସନ୍, ଏଇଟା ସେଭେନ୍ଥ ପୋଜିସନ୍, ଏଇଟା ନାଇନ୍ଥ ପୋଜିସନ୍। ମାନେ ଏସବୁ ଅଡ୍ ପୋଜିସନ୍। ସେଥିପାଇଁ ଏମାନଙ୍କୁ ଇଭିନ୍ ପୋଜିସନ୍କୁ ବାଲାଙ୍କୁ ଆଡ଼୍ କରାଗଲା, ଅଡ୍ ପୋଜିସନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଡ଼୍ କରାଗଲା। ତାପରେ ଦୁଇ ଜଣଙ୍କୁ ଡିଫରେନ୍ସଟା ଦେଖାଗଲା। ଆର ଡିଫରେନ୍ସ ଦେଖ ଏଠି କ'ଣ ରହୁଛି, ଏଠି ଯେତେବେଳେ ଇଭିନ୍ ପ୍ଲେସ୍ର ଇଭିନ୍ ନମ୍ବର ଯେତିକି ରହୁଛି, ଇଭିନ୍ ନମ୍ବର ବୋଲି ଭାବିବନି, ଇଭିନ୍ ପୋଜିସନ୍, ଏଇଟା ପୋଜିସନ୍ ବୋଲି ତମେ ଇମାଜିନ୍ କରିବ। ତମେ ଭାବିବ କି ନା ଇଭିନ୍ ନମ୍ବର ତାକୁ କହୁଛନ୍ତି, ନା ଇଭିନ୍ ନମ୍ବର ନୁହେଁ। ଇଭିନ୍ ନମ୍ବର ହେଲେ ତ ଏଇଟା କ'ଣ ଇଭିନ୍ ନମ୍ବର, 9ଟା କ'ଣ ଇଭିନ୍ ନମ୍ବର? ସେଥିପାଇଁ ଇଭିନ୍ ପୋଜିସନ୍ ନୁହେଁ, ତମକୁ ନିଜେ ଦେଖିବାକୁ ପଡ଼ିବ ଏଇଟା ଇଭିନ୍ ପୋଜିସନ୍, ନିଜକୁ ମାନେ ମାଇଣ୍ଡରେ ରଖିବାକୁ ପଡ଼ିବ ଏଇଟା ଇଭିନ୍ ପୋଜିସନ୍, ଏଇଟା ଅଡ୍ ପୋଜିସନ୍, ମାନେ ଯୁଗ୍ମ ପୋଜିସନ୍, ଏଇଟା ଅଯୁଗ୍ମ ପୋଜିସନ୍ ହେଲା। ତାପରେ ଦେଖ ଇଭିନ୍ ପୋଜିସନ୍ରେ କ'ଣ ରେଜଲ୍ଟ ଆସୁଛି, ସମସ୍ତଙ୍କୁ ଆଡ଼୍ କଲେ 8 + 2 + 9 + 0 = 19 ହେଉଛି। ଅଡ୍ ପ୍ଲେସ୍ରେ ଯେଉଁମାନେ ରହୁଛନ୍ତି 3 + 4 + 5 + 4 + 3 = 19 ରହୁଛି। ତାଙ୍କର ଦେଖ ଡିଫରେନ୍ସ କ'ଣ ରହୁଛି, ତାଙ୍କ ଡିଫରେନ୍ସ ରହୁଛି 0। ମୁଁ ତମକୁ କହିଥିଲି 0 ସମସ୍ତଙ୍କ ଦ୍ୱାରା ଡିଭିଜିବୁଲ୍, ମାନେ 0 ଆଇଲା ମାନେ ତମେ ଜାଣିବ ସେ ଡିଭିଜିବୁଲ୍। ଆଉ ଯଦି 0 ବଦଳରେ ଯଦି 22 ଆସିଥାନ୍ତା ସିଏ ବି ଡିଭିଜିବୁଲ୍ ହେଇଥାନ୍ତା, କାରଣ 22ଟା 11 ଦ୍ୱାରା ଡିଭିଜିବୁଲ୍। ଯଦି 33 ଆସିଥାନ୍ତା ସିଏ ବି ଡିଭିଜିବୁଲ୍ ହେଇଥାନ୍ତା, ବିଭାଜ୍ୟ ହେଇଥାନ୍ତା। ବୁଝିପାରିଲ ତ? ମାନେ ଭାବନି ଖାଲି 0 ଆଇଲେ ହିଁ ଡିଭିଜିବୁଲ୍। ଓକେ, ସମସ୍ତଙ୍କ ସବୁ ଡାଉଟ୍ କ୍ଲିୟର ଥିବ ପ୍ରାୟ। ଯାହାର ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ କହିବ, ଆଉ କେଉଁ ଟାଇପ୍ର ତୁମର ଭିଡ଼ିଓ ଦରକାର, କେଉଁ ସବଜେକ୍ଟରେ ଦରକାର, କେଉଁ ଟପିକ୍ରେ ଦରକାର, ନିଶ୍ଚୟ କମେଣ୍ଟ ସେକ୍ସନ୍ କହିପାରିବ। ଆଉ ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। Okay, thank you.